ଚଲାବୁଲା ବନ୍ଦ।
ଏଇଟା ହେଉଛି ଗାଁର ରାସ୍ତା ଆଜ୍ଞା, ଦେଖିଦିଅନ୍ତୁ ଏମିତି ଅଛି।
ରାସ୍ତାଟା କାବୁ ହେଇଯାଉଛି ତ ଦେଖୁଛୁ ବୋଲଛୁ, ଆଉ କ'ଣ ପାଇଁ ଏରା ପିଚୁ ହେବାକୁ ନାହିଁ।
ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ପୁରା ଆଜ୍ଞା ଲଗାଣ ବର୍ଷା ହେଉଛି ଆଉ ମୁଁ ଗୋଟେ ଜଙ୍ଗଲକୁ ପଳେଇ ଆସିଛି, ବିଜୁଳି ମାରୁଛି। ଚାଲନ୍ତୁ, ଏଇଭଳି ଗୋଟେ ପାଗରେ ବାସ୍ ଗୋଟେ ଜଙ୍ଗଲ ଭିତରେ କିଛି ଗାଁ ଅଛି, ସେ ଗାଁକୁ ଆମେ କଭର କରିବା। ଚାଲନ୍ତୁ, ଡେରି ନକରି ଏଭଳି ବର୍ଷା ଦିନର ବ୍ଲଗ୍କୁ ଷ୍ଟାର୍ଟ କରିବା। Let start. ଭଲ ଅଛନ୍ତି ମାଉସୀ? ବର୍ଷା ହଉଛି?
ବର୍ଷା ହେଲେ ଭଲ ନା ଭଲ ନାହିଁ?
ଭଲ ନାହିଁ।
ଭଲ ନାହିଁ?
ନାଇଁ।
କ'ଣ ପାଇଁ? କ'ଣ କଲେ?
ନାଇଁ, ଭଲ ନାଇଁ। ବର୍ଷା ଚାଷ କରିବୁ।
ବର୍ଷା ହେଲେ ଚାଷ କରିବେ ନାଇଁ? ଆଜି ଆପଣ ବିଲକୁ ଯାଇନାହାନ୍ତି ଯେ,
ନାଇଁ।
କ'ଣ ପାଇଁ?
କଣ ପାଇଁ ସେ ହଳ ନେଇଛି।
ହଳ ନେଇଛନ୍ତି। ଆପଣଙ୍କ ଗାଁରେ କ'ଣ ଅଛି ଆଜ୍ଞା?
କିଛି ନାହିଁ ଆଜ୍ଞା।
କିଛି ନାହିଁ ନା?
ନାଇଁ ଆଜ୍ଞା।
କ'ଣ ନାହିଁ କହିଲେ?
ରାସ୍ତା ଭଲ ନାହିଁ।
ହଁ, କି ରାସ୍ତା କହିଲେ ଆପଣଙ୍କର?
ନେଟୱାର୍କ ଭଲ ନାହିଁ।
ନେଟୱାର୍କ ନାହିଁ।
ଆଜ୍ଞା।
ଆପଣଙ୍କ ଗାଁ ନାଁ କ'ଣ କହିଲେ?
କୃଷ୍ଣପୁର।
କୃଷ୍ଣପୁର। କୋଉ ସାହି ଏଟା?
ମୁଣ୍ଡା ସାହି।
ମୁଣ୍ଡା ସାହି। ଆଉ ପଞ୍ଚାୟତଟା?
କରମଙ୍ଗି।
କରମଙ୍ଗି। ବ୍ଲକଟା?
ତେଲକୋଇ।
ତେଲକୋଇ। ଜିଲ୍ଲା?
କେନ୍ଦୁଝର।
ଆପଣଙ୍କ ଯିଏ ନେତା ଆସନ୍ତି, କୁହନ୍ତିନି ତାଙ୍କୁ? ଲାଇନ୍ ଆସୁଛି? ଲାଇନ୍ ଆସିଛି?
ଆଜ୍ଞା।
ସାଙ୍ଗେ ସାଙ୍ଗେ କଟି ଯାଉଛି।
କଟି ଯାଉଛି ନାଇଁ?
ଆଜ୍ଞା।
ଆଉ ମୋବାଇଲ ନେଟୱାର୍କ ଅଛି?
ନାଇଁ ଆଜ୍ଞା।
ନାହିଁ ନା? ତ ମୋବାଇଲ ପୁଣି ଧରିଛନ୍ତି ଯେ?
ନାଇଁ।
ଗୋଟେ ଗୋଟେ ଜାଗାରେ ଆସୁଛି, ସବୁ ଜାଗାରେ ଆସୁନି।
ଆଜ୍ଞା। ନାଇଁ ଆଜ୍ଞା।
ଆଜି ବର୍ଷା ପାଗରେ କି ରୋଷେଇ ମାଉସୀ?
କି ରୋଷେଇ ଆଉ?
ପୋଟଳ ଆଳୁ।
ସେଇଟା ରୋଷେଇ କରିବେ ନାଇଁ? ଏଇଟା ହଉଛି ଆପଣଙ୍କ ଘର?
ଆଜ୍ଞା।
ଏଠି କ'ଣ ଅସୁବିଧା ହଉଛି ଆପଣଙ୍କର?
ଦେଖ କି ହେଉଛି, କି ହେଉଛି ଆଉ।
ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି?
ଆପଣ ଏଇ ଯୋଉ ବର୍ଷା କି ହେଉଛି, ଭୁଲ ଆଉ।
ଗାଁକୁ ରାସ୍ତା ଅଛି?
ରାସ୍ତା କାହିଁ ଆଉ? ରାସ୍ତା ସବୁ ଯାଇଛି।
ରାସ୍ତା ନାହିଁ ନା?
ନା।
ଏ ଘର ତ ଗଳୁଥିବ ବୋଧେ, ନା ଗଳୁନି?
ଗଳୁଛି ଆଜ୍ଞା।
ହଁ।
ଗଳୁଛି, ଏ ଦେଖ ଇଆଡ଼େ।
ହଁ ବା।
ଆଜ୍ଞା, ଆମର ତ ଘର ନାହିଁ, ରାସ୍ତା ନାହିଁ ଆଜ୍ଞା। ଆପଣଙ୍କୁ ତ ଏଇ ଯୋଉ ଚାଲିବାକୁ ନା ଭରସା ନାହିଁ।
ହଁ।
ବର୍ଷା ବେଳେ ଏଇନା ଆମର ପୁଲ ନାହିଁ କି କାହିଁ ନାହିଁ, ଆମେ ଚାଲିକିରି ଯାଉଛୁ। ପଥର ଆମର ଇଏଟା ହଉଛି।
ହଁ ହଁ
ପଥର ରାସ୍ତା ଆମ ଆଜ୍ଞା, ଏଟା ଚାଲି ପାରୁନି।
ହଁ ହଁ
ଏଟା ପଥର ବଢି ଆସୁଛି ଏବେ ଯୋଉ ପଥର ଇଏଟା।
ହଁ ହଁ
ଆଉ ଆଜ୍ଞା, ଏଟା ପୁଲଟା ବନେଇବେ ନା ନାହିଁ? ସରକାରକୁ ତ ପଇସା ଖାଉଛନ୍ତି।
ହଁ ହଁ
ଆଜ୍ଞା, ଆଉ ଏଟା ପୁଲଟା ବନେଇଲେ ସିନା।
ହଁ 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 ହଁ।
ପଇସାଟା ତ ଦଉନାହାନ୍ତି। ଆଉ ତ ଏଇ ଯୋଉ ପାହାଡ଼ ଜାଗା ଆଜ୍ଞା, ଆମର ସରପଞ୍ଚ ଏତେ ଘର ଅଛନ୍ତି ନା ନାହିଁ?
ହଁ ହଁ ହଁ
କରନ୍ତୁ, ଆମେ ରହିପାରୁନୁ। ଆମ ପୁଡ଼ିଆ ଜାଗା ନହେଲେ ଆମେ ରହିପାରୁନୁ। ଆଉ ପୁଡ଼ିଆ ଫୁଡ଼ିଆ କିଛି ନାହାନ୍ତି ଆଜ୍ଞା। ବହୁତ କଷ୍ଟ, ଆମେ ଚଲାବୁଲା ନାହିଁ। ଆମେ ଯୋଉ ବଢିଗଲା ମାନେ ଆମର ଚଲାବୁଲା ବନ୍ଦ।
ହଁ ହଁ
ଆଜ୍ଞା, ଆଉ ଆମେ କେମିତି ଚାଲିବୁ?
ଆପଣଙ୍କୁ ଘର ବି ମିଳିନି?
ଘର ବି ମିଳିନି, ସରକାର ଘର ବି ନାହିଁ।
ଗାଁକୁ ରାସ୍ତା ବି ନାହିଁ?
ଗାଁରେ ରାସ୍ତା ବି ନାହିଁ, ରୋଡ ଫୁଡ କିଛି ହେଇନି।
ଏଠି କହିବା ଦରକାର ନାହିଁ ଯେ ଏମାନଙ୍କୁ ଘର ମିଳିନି। ଆଉ ଏ ଗାଁକୁ ଆଜ୍ଞା ପକ୍କା ସଡ଼କ ଆସିନି।
ଆଜ୍ଞା, ଆପଣଙ୍କୁ ଯାଉନାହାନ୍ତି କିଛି କରିବା ପାଇଁ।
ବହୁତ କଷ୍ଟରେ ମୁଁ ବାଇକ୍ଟା ଆଜ୍ଞା ପୁରା ଗାଁ ମୁଣ୍ଡରେ ଛାଡ଼ିଛି ଆଉ ଗାଁ ମୁଣ୍ଡରେ ଚାଲି ଚାଲିକି ଏଠିକି ଆସିଛି। ଆଉ ଏମାନଙ୍କ ଘର ଦେଖି ଦିଅନ୍ତୁ କେମିତି କ'ଣ ଅଛି।
ଦେଖାନ୍ତୁ ଘରଟା।
ମାଉସୀ ଭଲ ଅଛନ୍ତି? କ'ଣ କହିଲେ? ଭଲ ଅଛନ୍ତି ନାଇଁ? ଚାଷକୁ ଯିବେନି କି? ବର୍ଷା ହଉଛି, ପଳେଇ ଆସିଲେ। ଆପଣଙ୍କର ଏଠି କ'ଣ ଅସୁବିଧା ହେଉଛି, କ'ଣ ନାହିଁ ଆପଣଙ୍କର ଏଠି? ମୁଁ ତ ଜାଣିଛି ଆପଣଙ୍କର ଏଠି କ'ଣ ନାହିଁ, ଆପଣ କୁହନ୍ତୁ ନା କ'ଣ ନାହିଁ। କ'ଣଟା କହିଲେ? ନାଇଁ, କ'ଣ ନାହିଁ ଆପଣଙ୍କର ଏଠି, ଅସୁବିଧା କ'ଣ ଅଛି? ଚାଳ ଘର ତ ଅଛି ଆପଣଙ୍କର। କ'ଣ ଅସୁବିଧା ଅଛି କହିଲେ? କ'ଣ କହିଲେ? ନାଇଁ, ଆପଣଙ୍କର ଘର ଅଛି ନା ନାଇଁ? ପକ୍କା ଘର ଅଛି? ଆଉ ଆପଣଙ୍କ ଘରକୁ ରାସ୍ତା ଆସିଛି? ରାସ୍ତା ଆସିନି ନା? ଆପଣଙ୍କୁ ଏଇ ଜଙ୍ଗଲରେ ଡର ଲାଗେନି ରହିବା ପାଇଁ? କ'ଣ କହିଲେ?
କିସ ଲାଗି ଡରମୁ? ଆମେ ଡରୁ ନାହିଁ।
ଡରୁନାହାନ୍ତି ନାଇଁ? ଭାଲୁକୁ ଡରନ୍ତିନି?
ଭାଲୁ କିସ କରିବ, ଘରକୁ ତ ନାଇଁ ପଶିବ ନା।
ଓ, ଘରକୁ ପଶିବନି। ହାତୀ?
ହାତୀ ବି ତାର ଅଛି, ଚୋରା କଣ ଖାଇ କରି ପଳେଇବ।
ହଁ।
ଡରିଲେ କାଇଁ ଯିବ? ଘର ଦୁଆର କରି କରି କାଇଁ ଯିବ?
ହଁ, ଘର ଡରିଲେ କାହିଁ ଯିବେ ଘର ଦ୍ୱାର କରିକି?
କିସ ତ ଯେ ସାଙ୍ଗେ ନି ବନେଇ ପାରବୁ।
ହଁ, ଘର ପାଇଁ କେତେ ଥର ଦରଖାସ୍ତ କଲେଣି?
କେତେ ଥର କହିଲି, ଆସିନାହିଁ।
କ'ଣ କହିଲେ?
କେତେ ଥର କରିଛୁ, ଆସିନି।
ଆସିନି ନା? ଆଉ ଏଇ ଜଙ୍ଗଲ ଭିତରେ ଆପଣଙ୍କୁ ଡର ଲାଗେନି?
ଡର ଲାଗେ।
ଡର କିସ କରମୁ?
ହଁ।
ଘର ଦୁଆର କରିଦେଇଛନ୍, କାଇଁ ଯିମୁ?
କ'ଣ କହିଲେ?
ଘର ବନେଇଛନ୍ ଆଗିଲା ଆଉ କଣ କହିବୁ?
ହଁ, କୁଆଡ଼େ ଯିବେ? ହଁ। ଏଇଟା ହେଉଛି ଗାଁର ରାସ୍ତା ଆଜ୍ଞା, ଦେଖିଦିଅନ୍ତୁ ଏମିତି ଅଛି ଗାଁ ରାସ୍ତାଟା। ଆଉ ମୋ ବାଇକ୍ଟା ବାଧ୍ୟ ହେଇକି ସେଇଠି ଛାଡ଼ିଦେଲି ଆଜ୍ଞା। ଏଇ ଗାଁକୁ ଆଜ୍ଞା ରାସ୍ତା ନାହିଁ, ମାନେ ଆପଣ ଜାଣିପାରୁଥିବେ ରାସ୍ତାରେ ଆପଣ ଯେଉଁ ମଝିରେ ଯେଉଁ ରେନକୋଟ୍ ହେଇଯାଇଛି, ବର୍ଷା ପାଣି ଧୋଇ ଦେଇଛି, ସେଥିପାଇଁ ଏଠି ଖାଲି କେବଳ ଆପଣ ପାଦରେ ଚାଲି ଆସିବେ, ବାଇକ୍ ଆସିପାରିବେନି ଆଜ୍ଞା। ଆଉ ଇଏ ହେଉଛି ଗାଁ ଆଜ୍ଞା। ଗାଁର ଭ୍ୟୁ ତ ବହୁତ ସୁନ୍ଦର ଅଛି। ଚାଲନ୍ତୁ ତାଙ୍କ ଗାଁ ଭିତରର ଭ୍ୟୁ ଦେଖିବା। ଓହୋ, ଗାଁ ଭିତରଟା ଖାଲି ପକ୍କା ରାସ୍ତା ହେଇଛି ନାଇଁ କି? ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି?
କାଦୁଅ ହେଇଛି।
କାଦୁଅ ହେଇଛି। ଗାଁକୁ ରାସ୍ତା ଅଛି ନା ନାଇଁ?
ନାଇଁ।
ରାସ୍ତା ନାହିଁ?
ନାହିଁ।
ଆଉ ବର୍ଷାରେ ଏମିତି ଭିଜୁଛନ୍ତି ଯେ?
ଆଉ ଭିଜିବା, କ'ଣ କରିବା, କାଦୁଅ ରାସ୍ତା।
ହଁ, ଆପଣ ଗାଁ ଭିତରକୁ ରାସ୍ତା ଗାଡ଼ି ଆସିପାରୁଛି?
ନାଇଁ ଆଜ୍ଞା, ଗାଡ଼ି ଆସି ନାଇଁ।
ନାଇଁ ନା? ଆପଣ ଏଇ ବାବଦରେ କାହାକୁ କହିଛନ୍ତି ନା ନାଇଁ?
କୁହାହେଇଛି ଖବର, କାହିଁ ଆଜ୍ଞା।
ଆପଣ ଭଳିଆ ମିଡ଼ିଆ ବାଲା ବହୁତ ଆସନ୍ତି, ବହୁତ ବି ଏମିତି ରେକର୍ଡିଂ ଫେକର୍ଡିଂ କରିକି ଯାଇଛନ୍ତି।
ଯାଇଛନ୍ତି।
କିଛି ସୁବିଧା ନାହିଁ।
କିଛି ନାହିଁ ନା?
ନା, ଗାଡ଼ି ବାଇକ୍ରେ ଆସିବାକୁ ମହା କଷ୍ଟ।
ହଁ, ବାଇକ୍ଟା ବା ମୁଁ ଛାଡ଼ି ଦେଇଛି ଗାଁ ମୁଣ୍ଡରେ ଆଜ୍ଞା।
ଆପଣ ଦେଖନ୍ତୁ ଅବସ୍ଥା।
ହଁ।
ଏଭଳିଆ ଅବସ୍ଥାରେ ଅଛୁ।
ଆଉ କେମିତି ଅଛନ୍ତି କୁହନ୍ତୁ?
ଭଲ ଅଛୁ ଯେ, ଆଉ କୁହନ୍ତି ଝରିଆରା ଟିକେ ହଇରାଣ ହଉଛୁ ଆଉ।
ହଁ।
ରାସ୍ତା ନାହିଁ, କିଛି ନାହିଁ।
ହଁ, ଆମ୍ବୁଲାନ୍ସ କଥା ଛାଡ଼ନ୍ତୁ, ଆପଣଙ୍କ ଗାଁକୁ ବାଇକ୍ ଖଣ୍ଡେ ବି ଆସିପାରିବନି?
ଆସିପାରିବନି ଆଜ୍ଞା।
ହଁ।
କାଦୁଅ ରାସ୍ତାଟା ଏଟା ଦେଖୁଛ ନା ନାଇଁ?
ହଁ।
ମରମ ରାସ୍ତା ବି ଆସିନାହିଁ କାଇଁ।
ତ ଆପଣଙ୍କ କେହି ନେତା, ମନ୍ତ୍ରୀ, ସରପଞ୍ଚ କାହାକୁ କୁହନ୍ତି ନା ନାଇଁ ଆପଣ ଏ ବାବଦରେ?
କହିଲେ ବି ଆଉ କାହିଁ ଶୁଣି ଯାଉଛନ୍ତି?
କହୁଛନ୍ତି ଆଉ କାଇଁ ହେଲେ।
କଣ କହିଲେ?
ଆସନ୍ତି ଯେ, କହିଲେ ଆଉ କାହିଁ ଶୁଣି ତ
ହଁ, ଏଇଟା କଣଟା ଏଇଟା? ହଁ।
ଘର ନାହିଁ କି ଦୁଆର ନାହିଁ ସେଇ ନାହିଁ ସତ ନା।
ଆଜ୍ଞା।
ପାଠ ପଢି ବି ଯାଇପାରନ୍ତି ଆଜ୍ଞା ଆମ ସାହେବ ଛୁଆ। ଏତେ କଷ୍ଟ ରାସ୍ତା ଯେ ସାଇକେଲ ଖଣ୍ଡେ ବି ଯାଇପାରୁନି ଠେଲି ପେଲି ପିଲା କି।
ଆଜ୍ଞା।
ଏଇଭଳିଆ କଷ୍ଟ ଅଛି। ହଁ।
କହ କହ, କଣ କହିଲେ?
ଭୋଟ ପାଇଁ ହେଲେ ଆଇବେ ଆଜ୍ଞା, ଆପଣ କହିବେ ଛୁଆ ପିଲାରୁ।
ଆଜ୍ଞା।
ଆଉ ଯେତେବେଳେ ଭୋଟଟି ପାଇଗଲେ, ଯେତେ କହିଲେ ଆଜ୍ଞା ଆମର ରୋଡ଼ କରିଦିଅ, ରାସ୍ତା କରିଦିଅ, କୂଅ ପୋଖରୀ କରିଦିଅ, ଆଉ ଆଡ଼ି ବନ୍ଧ ଗୋଟେ କରିଦିଅ, ଚାଷ ବାଡ଼ି ହଇରାଣ, ଗାଧୋଇବା ପାଧୋଇବା ହଇରାଣ।
କେହି ଶୁଣିବେନି।
କିଛି ଶୁଣୁନାହାନ୍ତି। କ'ଣ କହିବା? ହେଁ, କ'ଣ କରିମୁ ଆମେ? ସିନା ଭୋଟ ଦେଇ ଜାଣିମୁ, ସିଏ ନ କରିଦେବେ, କ'ଣ କରିମୁ ଆମେ?
ଆଉ ଏଠି ଛତୁ ଏମିତି ସବୁ ଅଛି। ଆଉ ମ୍ୟାଡ଼ାମ, କେମିତି ଅଛନ୍ତି କୁହନ୍ତୁ? ଆପଣଙ୍କ ଗାଁ ତ ବହୁତ ସୁନ୍ଦର ଅଛି ବର୍ଷା ପାଗରେ। ହଁ, ତ ଗାଁରେ ଅସୁବିଧା କ'ଣ ଅଛି? ଆପଣଙ୍କ ଗାଁକୁ ତ ରାସ୍ତା ନାହିଁ, ବାଇକ୍ ତ ଆସିପାରିଲାନି ଆପଣଙ୍କ ଗାଁକୁ।
ଆମର ଅସୁବିଧା, ସବୁ କଥାରେ ଅସୁବିଧା ଅଛି ବୋଲିକିରି
କ'ଣ କହିଲେ?
ଅସୁବିଧା ନାହିଁ ବୋଲିକିରି ବାଇକ୍ ଫାଇକ୍ ଆସ ନାହିଁ।
ହଁ, ତ କଷ୍ଟ ଲାଗୁନି ଆପଣଙ୍କ ଗାଁକୁ ଗୋଟେ ବାଇକ୍ଟେ ଆସିପାରୁନି?
କଷ୍ଟ ହଉଛି ବୋଲିକିରି ତ ଆଉ ବାଇକ୍ ଫାଇକ୍ ଆସିପାରୁଛି କି? କାହିଁକି ସବୁ ସୁବିଧା ଅଛି।
ଆଚ୍ଛା, ନେତା ମନ୍ତ୍ରୀ କାହାକୁ କୁହନ୍ତି ନା ନାହିଁ? ଯିଏ ଭୋଟ ମାଗି ଆସେ ତାଙ୍କୁ କୁହନ୍ତି ନା ନାହିଁ?
କହିଲେ ବି ଲାଭ ନାହିଁ।
କହିଛନ୍ତି?
ହଁ, କହିଲେ ବି ଲାଭ ନାହିଁ। ଆଉ କିଏ ହେଲେ ସୁବିଧା କରିଦଉଛି ତ ସେମିତି କହିବେ। ଆଉ ତାପରେ ଏଇନା ସୁବିଧା ବେଳେ ଦେଖିଲେ।
ଭୋଟ ବେଳେ କ'ଣ କହନ୍ତି?
ଦେ ନାନୀ, ଦେ ମାଉସୀ, ଭୋଟ ଦିଅ ବୋଲିକରି କହିବେ। ଆଉ ଏଇନା କାହିଁକି ସବୁ ସୁବିଧା କରୁଛନ୍ତି?
କିଛି ନାହିଁ।
କିଛି ନାହିଁ।
ଆଚ୍ଛା, ଏଇନା ସ୍କୁଲ ଛୁଆ ଯାଇପାରୁଛନ୍ତି? ଛୁଆ ଯାଇପାରୁଛନ୍ତି ସ୍କୁଲ?
ଏ ବର୍ଷାରେ ଯାଇପାରୁନାହିଁ, ଏକା ତ ରହିଛନ୍ତି।
ଓହୋ, ଏମାନେ ଅଛନ୍ତି ବି। ତମେ ପଢୁଛ, ପାଠ ପଢୁଛ ତ ଆଜି କିନ୍ତୁ ଯାଇନ ବର୍ଷାରେ? ରାସ୍ତା ନାହିଁ କି?
ସାଇକେଲ ଏଇଠି ଯାଇପାର ତୁମେ, ବାଇକରେ ଯାଇପାରିଲ ନା? ସାଇକେଲରେ ଯାଇପାରିବେ?
ହଁ, ରାସ୍ତା ଧୋଇ ନେଇଛି ନାଇଁ କି ବର୍ଷା ପାଣିରେ ନା? ନହେଲେ ଆଜି ପଡ଼ିଯିବାର ଇଚ୍ଛା ଥିଲା, କିନ୍ତୁ ଆଜି ଯାଇପାରିଲନି ବର୍ଷା ପାଇଁ ଆଉ ରାସ୍ତା ଖରାପ ଯୋଗୁଁ, ନାଇଁ କି?
ହେଲା, ବର୍ଷା ଯୋଗୁଁ ଯାଇନାହାନ୍ତି ଆଉ।
ହଁ, 3 ଦିନ ହେଲା ଯାଇନାହାନ୍ତି।
ଆଉ କାଲି ବି ପରଦିନ ବି ବର୍ଷା, ଆଜି ବି ଏଟା ଘରୁ ବାହାରି ପାରୁନି। ତାପରେ କେମିତି ଯିବେ? ରୋଡ ଇଏ ସୁବିଧା ହେଲେ ସିନା।
ହଁ, ଶୁଖିଲା ପାଗରେ ଯାଇକି ସ୍କୁଲ ଯାଆନ୍ତି, ବର୍ଷା ପାଗରେ ଯାଆନ୍ତିନି, ନାଇଁ କି?
ବର୍ଷା ପାଗରେ ଯିବେ ନାହିଁ। ଆଉ ସେଇ ରାଣୀ କୋଟ ହେଲେ, ଛତା ହେଲେ କେତେ ଧରିବୁ?
ହଁ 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 ହଁ
ରାସ୍ତା ଠିକ ହେଲେ ସିନା। ସେଇ ଲାଗି ଯାଇପାରୁନାହାନ୍ତି।
ତ ଏଠି କ'ଣ କରିକି ପେଟ ପୋଷନ୍ତି? ଏଠି କ'ଣ କରିକି ପେଟ ପୋଷନ୍ତି?
କଣ ଆଉ ପେଟ ପୋଷୁ ଦେଖା ବର୍ଷା ଇଏରେ।
ହଁ ହଁ
ଏମିତି ଶୁଖିଲା ରହିଥିଲେ।
ହଁ ହଁ
ନହେଲେ କଣ?
ନା କୁଆଡ଼େ ଖୋଜି କରି ଆଣିବୁ ନା କଣ କରିବୁ?
ହଁ।
କାଠ ଦୁଇଟା ଆଣି ପାରୁ କି ବର୍ଷାରେ?
ହଁ।
ସେମିତି ରହିଛୁ ଆଉ।
ଆପଣଙ୍କ ଗାଁରେ କ'ଣ ଅଛି? ଏତେ ବଢ଼ିଆ ଗାଁଟା ତ ବର୍ଷା ପାଗରେ ବହୁତ ସୁନ୍ଦର ଲାଗୁଛି।
ସୁନ୍ଦର କ'ଣ ଲାଗୁଛି, ଦେଖୁଛ ତ, ଆଣ୍ଠୁଏ ନାଖା କାଦୁ।
ଆଜ୍ଞା, ଏଇ ଗାଁ ଭିତରଟା ଖାଲି ବୋଧେ ଟିକେ ପକା ହେଇଛି।
ଖାଲି ଏଇଟା ଟିକେ, ନହେଲେ ତ ସବୁ ଟିକେ ରାସ୍ତାଘାଟ ତ କିଛି ନାହିଁ ଆଉ।
ଗାଡ଼ି ମଟର ଆସିପାରୁନି?
ନା, ଏଇଠି କୋଉଠି ଗାଡ଼ି ମଟର ଆଇବ ଏ ବର୍ଷା ଦିନରେ? ଖରା ଦିନରେ ଯାହା ଟିକେ ଆସିଲେ ଆସିବ, ନହେଲେ କିଛି ନାହିଁ। ରାସ୍ତାଘାଟ ତ କିଛି ନାହିଁ ଆଉ।
ଆଜ୍ଞା।
ଏଇ ସ୍କୁଲ ବି ତ
ରାସ୍ତା ତ ମାଟି ମରମ ରାସ୍ତା, କ'ଣ ବର୍ଷାରେ ଧୋଇ ନେଇଯାଇଛି ନା କ'ଣ?
କିଛି ନାହିଁ ନି, ସବୁ ଧୋଇ ନେଇଯାଇଛି।
ହଁ, ମୋ ବାଇକଟା ବି ମୁଁ ସେଇ ଗାଁ ମୁଣ୍ଡରେ ଛାଡ଼ିକି ଆସିଛି।
ହଁ, ପୁରା ଆସିବ କି ଏଠି? ଆଣ୍ଠୁଏ ଲେଖା କାଦୁ।
ଆପଣ ଯିଏ ଆସନ୍ତି ନେତା ମନ୍ତ୍ରୀ, ତାକୁ କୁହନ୍ତିନି କି ସରପଞ୍ଚ ତାଙ୍କୁ କୁହନ୍ତିନି କି ବିଡ଼ିଓ ଯାଇକି କୁହନ୍ତିନି?
ସରପଞ୍ଚକୁ ତ କହିଲୁ ଯେ ସରପଞ୍ଚ ହଁ କରାଯିବ, ଏତିକି ଏଇ ଇଲେକ୍ସନରେ ଏତିକି କରାଗଲା, ଆଉ ଇଲେକ୍ସନରେ ଆଉ କରାଯିବ, ଏଭଳିଆ।
ହଁ, ଆଚ୍ଛା, ବିଡ଼ିଓଙ୍କୁ କହିଲେ କ'ଣ କହୁଛନ୍ତି?
ବିଡ଼ିଓ ପାଖକୁ ଆମେ ଯାଇନୁ। ତମର ତ ବିଡ଼ିଓ ତ କହିଲେ ଆଗ ଥର ଯେତେବେଳେ ଫାଷ୍ଟ, ଯେତେବେଳେ ଏରା ବହୁତ ବର୍ଷ ହେଲାନି, 15 ବର୍ଷ ପାଖାପାଖି ହେଲାନି, ସେତେବେଳେ ବିଡ଼ିଓକୁ କହିଲୁ ଯେ କାମ ତ ତମର ମାଟି ମରମ ହବ, ମାଟି ମରମ ପରେ ଯାଇକିରି ସିନା କାମଟା ହବ। ସେତେବେଳେ କ'ଣ ଏ ଛବି
15 ବର୍ଷ ଭିତରେ ମାଟି ମରମ ଖାଲି ହେଇଛି, ଯୋଉଟାକି ବର୍ଷା ପାଣିରେ ଧୋଇ ନେଇଯାଇଛି।
ହଁ, ଆଉ ସ୍କୁଲ ତ ଆମର ଯାଇକି 2 କିଲୋମିଟର ଦୂରିଆ।
ଛୁଆ ଯାଉଛନ୍ତି ନା ନାଇଁ ବର୍ଷା ଦିନରେ?
ବର୍ଷା ଦିନରେ କେତେ କୋଉ ଦିନ ଯାଉଛନ୍ତି, କୋଉ ଦିନ ନାହିଁ। ଏଇ ଆଜି ଯାଇନଥିବେ।
ହଁ।
2 କିଲୋମିଟର ଚାଲି ଚାଲି ଗଲା ବେଳକୁ ଛୋଟିଆ ଛୁଆ।
ଆଜ୍ଞା, ବର୍ଷା କାଦୁ, ପୁଣି ବର୍ଷା ଧୋଇ ନେଇଯାଇଛି ବର୍ଷା ପାଣିରେ, ନାଇଁ?
ହଁ।
ହଉ, ଠିକ୍ ଅଛି। କ'ଣ କହିଲେ?
ରାସ୍ତାଟା କାଦୁ ହେଇଯାଉଛି ତ ଦେଖୁଛୁ ବୋଲଛୁ, ଆଉ କ'ଣ ପାଇଁ ଏରା ପିଚୁ ହେବାକୁ ନାହିଁ?
ହଁ, ଯେ ନେତା ଆସିଲେ କୁହନ୍ତି ନା ନାଇଁ?
ନେତା ତ ଆଉ ଆମେ ରହୁଛୁ ଘରେ, ଆମେ ତ ଏମିତି ଜଙ୍ଗଲ ଜାଗା ଲୋକ, ଯୁଆଡ଼େ ଯାଉଛୁ ନା ନାଇଁ?
ହଁ।
ଯୁଆଡ଼େ ହେନେ କାମ କରିବାକୁ ଯାଉଛୁ।
ହଁ।
ନା ଭାତ ଖାଇଲୁ ତ ପଳେଇଲୁ ବିଲକୁ।
ହଁ।
ଆଉ।
କହିବାକୁ ଗଲେ ତ ଏଇ ଗାଁକୁ ମାଟି ମରମ ରାସ୍ତା ଆସିଯାଇଛି, କିନ୍ତୁ ବର୍ଷାରେ ଆଜ୍ଞା ପୁରା ବହୁତ ଜାଗାରେ ରାସ୍ତା ଗୁଡ଼ାକ ପୁରା ଧୋଇ ନେଇଯାଇଛି, ଆଉ ଯାହାଫଳରେ ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଇଭିନ୍ ଆପଣ ସାଇକେଲଟେ ବି ନେଇପାରିବେନି। ଏଇ ରାସ୍ତା ଦେଖୁଛନ୍ତି, ମଝିରେ ଗୋଟେ ରାସ୍ତା ଧୋଇ ନେଇଯାଇଛି। ଏମିତି ଦୁଇ ତିନିଟା ଜାଗାରେ ଏମିତି ହେଇଛି ଏଇ ଗାଁରେ। ତେଣୁ ବର୍ଷା ଦିନେ ପ୍ରାୟ କେହି ଛୋଟ ଛୁଆ କେହି ପାଠ ପଢ଼ି ଯାଆନ୍ତିନି, କାରଣ ଆପଣ ସ୍କୁଲଟା ହେଉଛି ପାଖାପାଖି 2-3 କିଲୋମିଟର ଦୂର, ଆଉ ବିନା ସାଇକେଲରେ ସେମାନେ ଏତେ ବାଟ ଚାଲିକି ଯିବା ସମ୍ଭବ ନୁହଁ। ସେଥିପାଇଁ ବର୍ଷା ଦିନେ ପ୍ରାୟ ଯାଆନ୍ତିନି। ରାସ୍ତା କେବଳ ତାଙ୍କର ବାଧକ ସାଜିଛି, ଯେଉଁଥି ଫଳରେ ତାଙ୍କର ପାଠପଢ଼ାରେ ଆଜ୍ଞା ଡୋରି ବନ୍ଧା ହେଇଛି।
ଆଉ ଆପଣଙ୍କ ଗାଁ ତ ଦେଖିବାକୁ ବହୁତ ସୁନ୍ଦର ଅଛି।
ରୋଡ଼ ରାସ୍ତା ସୁନ୍ଦର।
ହଁ।
ରୋଡ଼ ରାସ୍ତା ତ କାହିଁ ନାହିଁ। ରୋଡ଼ ରାସ୍ତା ହେଲା ସିନା।
କାହାକୁ କହିଛନ୍ତି ନା ନାଇଁ ରାସ୍ତା ପାଇଁ? କାହାକୁ କହୁଛନ୍ତି ନା ନାଇଁ?
ଆସୁଛନ୍ତି ତ, ହେଲେ ବି କାହିଁ କେତେ କହିବୁ? ଆସୁଛନ୍ତି ତ, କି ଭଳିଆ ଆସୁଥିବେ ସେମିତିନି ଆହୁରି ରୋଗୀ ହେଇଗଲେଣି।
ରାସ୍ତା ପାଇଁ କେତେ ଥର କହିଛନ୍ତି ଆପଣ?
ଦୁଇ ତିନି ଥର କହିଥିଲି।
ହଁ, କିନ୍ତୁ ରାସ୍ତା ଆସୁନି।
ନାଇଁ।
ମାଟି ମରମ ତ ରାସ୍ତା ଆସିଛି, କିନ୍ତୁ ସେଇଟା କ'ଣ ହେଇଛି, ବର୍ଷାରେ
ମାଟି ମରମ ରାସ୍ତା
ଧୋଇ ଯାଇଛି ନାଇଁ କି?
ହୁଁ।
ତ ଏଠି ଗାଡ଼ି ମଟର କିଛି ଆସିପାରୁନି?
ନା, ଏଠି ଗାଡ଼ି ମଟର କେମିତି କାଦରେ ଆସିବ ନା?
ଆଜ୍ଞା।
କାଦରେ ତ ଆସିବ ନାହିଁ। ତୁମେ ଜ୍ୱର ହେବ ବୋଇଲେ ବି ଆସିପାରିବ ନାହିଁ, କିଛି ନାହିଁ।
ହଁ, ବର୍ଷା ଦିନେ ଆମ୍ବୁଲାନ୍ସ ବି ଆସିପାରିବନି?
ନାହିଁ।
ନର୍ମାଲ ତ ସାଇକେଲଟେ ଆସିପାରିବନି, ଆମ୍ବୁଲାନ୍ସ କଥା ଛାଡ଼ନ୍ତୁ।
କାଦଟାରେ କୋଉଠି ଆସିବ ଏଇଟା?
ଆଜ୍ଞା।
ଦେଖୁଛ ତ କେମିତି କାଦ ହେଇଛି।
ଆଜ୍ଞା, ମୁଁ ତ ନିଜେ ମୋ ବାଇକ୍ଟା ବି ଛାଡ଼ିକି ପଳେଇ ଆସିଛି।
ଆର ସାରି ଛାଡ଼ି ଦେଇଛି।
ଆଜ୍ଞା।
ଏଇଟା ସେମିତି
ଦେଖିବାକୁ ତ ଏ ଗାଁ ବର୍ଷା ଦିନରେ ବହୁତ ସୁନ୍ଦର ଅଛି, କିନ୍ତୁ ଏ ଗାଁର ଯେଉଁ ରାସ୍ତା ଅଛି କେବଳ ଆପଣ ଖରା ଦିନେ ହିଁ ଚାଲିପାରିବେ। ଆଉ ବର୍ଷା ଦିନେ ଏଇ ଗାଁର ରାସ୍ତାରେ କୌଣସି ପ୍ରକାର ଯାନବାହନ ଚଳାଚଳ କରେନି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।